2024 ଇଲେକ୍ସନ ପାଖେଇ ଆସିଲାଣି, ସେଥିପାଇଁ ଏବେ ରାଜନୈତିକ ମାହୋଲ ବହୁତ ସରଗରମ ହୋଇସାରିଛି। ମୁଁ କିଛି ବାର୍ତ୍ତା ଦେବା ପାଇଁ ଚାହେଁ ସମାଜକୁ। ଭଲ କ୍ୟାଣ୍ଡିଡେଟ୍ ଦେଖନ୍ତୁ, ଭଲ ଲୋକଙ୍କୁ ଚୟନ କରନ୍ତୁ, ଯାହାକୁ ଭୋଟ ଦେଲେ କିଛି ଆମ ଅଞ୍ଚଳର କିଛି ଡେଭଲପମେଣ୍ଟ ହେବ। କଥାଟା ମୁଁ ଆପଣଙ୍କ ପାଖରେ ନ କହି ରହିପାରିଲିନି। ଭାଷଣରେ ଏଠି ଦେଶ ଚାଲୁଥାଏ, ଭାଷଣରେ ଏଠି ଦେଶ ଚାଲୁଥାଏ, ରାଜ୍ୟ ଚାଲୁଥାଏ ଚିଠିରେ, ରାଜ୍ୟ ଚାଲୁଥାଏ ଚିଠିରେ, ଡ୍ରାମା ନାଟକରେ ସରକାର ଚାଲିଛି, ଶାସନ ଚାଲିଛି ଲାଠିରେ। ଅଫିସ ଚାଲିଛି ଖଟିରେ, ଅଫିସ ଚାଲିଛି ଖଟିରେ, ସକାଳରୁ ସନ୍ଧ୍ୟା ଘର ଚାଲୁଥାଏ ସ୍ୱାମୀ ସ୍ତ୍ରୀ ପିଟାପିଟିରେ। କ୍ଲିନିକ୍ ଚାଲିଛି ଭ୍ରୂଣ ମାରି ମାରି, କ୍ଲିନିକ୍ ଚାଲିଛି ଭ୍ରୂଣ ମାରି ମାରି, ଥାନା ଚାଲୁଥାଏ ବଟିରେ, ଖରା ବର୍ଷା ଶୀତ ସ୍କୁଲ ଚାଲିଛି ବୁଦ୍ଧି ସାରଙ୍କ ଛୁଟିରେ। କଲେଜ ଚାଲିଛି ପାଟିରେ, କଲେଜ ଚାଲିଛି ପାଟିରେ, କୋର୍ଟ ଚାଲିଛି ତାରିଖ ଗଡ଼େଇ, ପଞ୍ଚାୟତ ଚାଲେ ଭାଟିରେ। ତାପରେ ଏମିତି ଏବେ ସମାଜରେ ହେଇଗଲେଣି ଲୋକ, ରାଜସ୍ୱ, ଦେଶର ରାଜସ୍ୱ ଖାଇକି ଧୂଆଁ କରିଦେଲେଣି। ସେଥିପାଇଁ କିଛି ଗୋଟେ କଥା ଅଛି। ସେଥିପାଇଁ ମିଶୁ ଦେଶ ପାଣ୍ଠି ଏମୋର ପାଣ୍ଠିରେ, ମିଶୁ ଦେଶ ପାଣ୍ଠି ଏମୋର ପାଣ୍ଠିରେ, ମୁଁ ଚାଲିଯିବି ଦେଶବାସୀଙ୍କ ପିଠିରେ। ଦେଶର ଟ୍ରାଜେଡି ପଡ଼ୁ ପଛେ ଫାଙ୍କା, ଭବିଷ୍ୟତ ପାଇଁ ନାହିଁ ମୋର।